ଭୂମି, ଯାହାର ମାଟି, ପାଣି, ପବନରେ ଆମର ଜନ୍ମ, ଆଉ ଯାହାକୁ ପାଇ ଆମେ ହେଇଛୁ ଧନ୍ୟ। ଯେଉଁ ରାଇଜରେ ବଡ଼ ଠାକୁର ଓ ଠାକୁରାଣୀ ସ୍ୱୟଂ ଜଗନ୍ନାଥ ଓ ମା ଅନ୍ନପୂର୍ଣ୍ଣା। ସେଇଥିପାଇଁ ପ୍ରତିଟି ଓଡ଼ିଆ ଛାତି ବୁଲେଇ ଗର୍ବରେ କହେ, ସେ ଗରିବ ନୁହେଁ, ସେ ଧନୀ। ଲୋକ କଳା ଓ ଲୋକ ସଂସ୍କୃତିରେ ସଜେଇ ହେଇଛି ଏ ଓଡ଼ିଶା ମାଟି, ଯେଉଁଠି ପାଳିତ ହୁଏ 12 ମାସରେ 13 ପରବ। ଅକ୍ଷି ତୃତୀୟାରେ ଧାନ ଅନୁକୂଳ ହେବାଠୁ ଆରମ୍ଭ କରି ଦୀପାବଳିରେ ପଇଆ ଡାକ ପର୍ଯ୍ୟନ୍ତ। କେତେ ଯାନିଯାତ୍ରା ତ କେତେ ପିଠାପଣା।
ଆଗମ ବଇ ପାନଗୁଆ ସଜେଇ, ଧରମ ଡଙ୍ଗାକୁ ଦେବାରେ ଭସେଇ। କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀମାନଙ୍କ ଅପୂର୍ବ ଆନନ୍ଦ, କୁଆରୀମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
ପାରମ୍ପରିକ ଗୀତ, ନୃତ୍ୟ ଓ ଚିତ୍ରକଳା ଓ ଶିଳ୍ପକଳାରେ ସମୃଦ୍ଧ ଏଇ ଓଡ଼ିଶା। ଆସ ବୁଲିଯିବା ଆମ ଓଡ଼ିଶା, ଖାଇବାକୁ ଦବୁ ପିଠା ଓଡ଼ିଶା।
ଡୁଙ୍ଗିରି ପାହାଡ଼ ତଳେ।
ପୁଅ ତୁଣ୍ଡରେ ମହାପ୍ରସାଦ ଦେଇ ଭାତ ଖାଇବା ଶିଖେ ଆଉ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, ଯେଉଁ ମାଟିର କଳା ସଂସ୍କୃତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ସେଇ ହେଉଛି ମୋର ଚିରଚର୍ଚ୍ଚିତ ଓଡ଼ିଶା, ଚିରଚର୍ଚ୍ଚିତ ଓଡ଼ିଶା। ଓଡ଼ିଶାର ଅଗ୍ରଗତି ନିମନ୍ତେ ସରକାରଙ୍କର ପୂର୍ଣ୍ଣ ପ୍ରଚେଷ୍ଟା ଓ ଅନେକ ପଦକ୍ଷେପ ଆମ ରାଜ୍ୟକୁ ଉନ୍ନତରୁ ଉନ୍ନତତର କରିପାରିଛି। ଆସନ୍ତୁ ସଭିଏଁ ଗର୍ବର ସହିତ କହିବା, ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା।